ଗୁଜରାଟ ପୋରବନ୍ଦରରେ କୋଷ୍ଟଗାର୍ଡ ହେଲିକପ୍ଟର_ଦୁର୍ଘଟଣାର ତଦନ୍ତ ଆରମ୍ଭ ହୋଇଛି। ରୁଟିନ୍ ଟ୍ରେନିଂ ସର୍ଟି ବେଳେ ଆଜି ଦିନ 12ଟା 10ରେ ଏ ଦୁର୍ଘଟଣା ହୋଇଥିଲା ଏବଂ ପୋରବନ୍ଦର ଏୟାରପୋର୍ଟରେ ଲ୍ୟାଣ୍ଡିଂ ବେଳେ କ୍ରାଶ୍ ହୋଇଥିଲା ଆଡଭାନ୍ସ ଲାଇଟ୍ ହେଲିକପ୍ଟର ବା ALH ମାର୍କ 3 ଧ୍ରୁବ୍। ଏଥିରେ ଦୁଇ ପାଇଲଟଙ୍କ ସମେତ ତିନି କ୍ରୁ ପ୍ରାଣ ହରାଇଥିଲେ ଏବଂ ଏହାର ବୋର୍ଡ_ଅଫ୍_ଇନକ୍ବାରୀ ବର୍ତ୍ତମାନ ଆରମ୍ଭ ହୋଇଛି। କେଉଁଭଳି ପରିସ୍ଥିତିରେ ଘଟଣା ଘଟିଲା ତାର ବର୍ତ୍ତମାନ ତଦନ୍ତ କରାଯାଉଛି। ସେମାନେ ହେଲେ commandant Saurabh, deputy commandant S K Yadav ଏବଂ ନାବିକ ମନୋଜ ପ୍ରଧାନ, ଯେଉଁମାନେ କି ମୃତ୍ୟୁବରଣ କରିଛନ୍ତି। ତେବେ କେଉଁ କାରଣରୁ ଏଭଳି ଦୁର୍ଘଟଣା ଘଟିଲା ତାର ତଦନ୍ତ ବା ବୋର୍ଡ_ଅଫ୍_ଇନକ୍ବାରୀ ଦ୍ୱାରା କରାଯାଉଥିବା ଭାରତୀୟ ତଟରକ୍ଷୀ ବାହିନୀ ପକ୍ଷରୁ ବିବୃତ୍ତି ଜାରି କରାଯାଇଛି। ସୂଚନାଯୋଗ୍ୟ ଯେ 2 ମାସ ତଳେ କୋଷ୍ଟଗାର୍ଡର ଆଉ ଏକ ହେଲିକପ୍ଟର ସମୁଦ୍ରରେ ଖସିଥିଲା ଏବଂ ଏବେ ପୁଣି ଏକ ଅଘଟଣ ଘଟୁଛି, ଧ୍ରୁବ୍ ହେଲିକପ୍ଟର କ୍ରାଶ୍ ହୋଇଛି। ଗୁଜରାଟ ପୋରବନ୍ଦରରେ କୋଷ୍ଟଗାର୍ଡ ହେଲିକପ୍ଟର_ଦୁର୍ଘଟଣାର ତଦନ୍ତ ଆରମ୍ଭ ହୋଇଛି। ରୁଟିନ୍ ଟ୍ରେନିଂ ସର୍ଟି ବେଳେ ଆଜି ଦିନ 12ଟା 10ରେ ଏ ଦୁର୍ଘଟଣା ହୋଇଥିଲା ଏବଂ ପୋରବନ୍ଦର ଏୟାରପୋର୍ଟରେ ଲ୍ୟାଣ୍ଡିଂ ବେଳେ କ୍ରାଶ୍ ହୋଇଥିଲା ଆଡଭାନ୍ସ ଲାଇଟ୍ ହେଲିକପ୍ଟର ବା ALH ମାର୍କ 3 ଧ୍ରୁବ୍। ଏଥିରେ ଦୁଇ ପାଇଲଟଙ୍କ ସମେତ ତିନି କ୍ରୁ ପ୍ରାଣ ହରାଇଥିଲେ ଏବଂ ଏହାର ବୋର୍ଡ_ଅଫ୍_ଇନକ୍ବାରୀ ବର୍ତ୍ତମାନ ଆରମ୍ଭ ହୋଇଛି। କେଉଁଭଳି ପରିସ୍ଥିତିରେ ଘଟଣା ଘଟିଲା ତାର ବର୍ତ୍ତମାନ ତଦନ୍ତ କରାଯାଉଛି। ସେମାନେ ହେଲେ commandant Saurabh, deputy commandant S K Yadav ଏବଂ ନାବିକ ମନୋଜ ପ୍ରଧାନ, ଯେଉଁମାନେ କି ମୃତ୍ୟୁବରଣ କରିଛନ୍ତି। ତେବେ କେଉଁ କାରଣରୁ ଏଭଳି ଦୁର୍ଘଟଣା ଘଟିଲା ତାର ତଦନ୍ତ ବା ବୋର୍ଡ_ଅଫ୍_ଇନକ୍ବାରୀ ଦ୍ୱାରା କରାଯାଉଥିବା ଭାରତୀୟ ତଟରକ୍ଷୀ ବାହିନୀ ପକ୍ଷରୁ ବିବୃତ୍ତି ଜାରି କରାଯାଇଛି। ସୂଚନାଯୋଗ୍ୟ ଯେ 2 ମାସ ତଳେ କୋଷ୍ଟଗାର୍ଡର ଆଉ ଏକ ହେଲିକପ୍ଟର ସମୁଦ୍ରରେ ଖସିଥିଲା ଏବଂ ଏବେ ପୁଣି ଏକ ଅଘଟଣ ଘଟୁଛି, ଧ୍ରୁବ୍ ହେଲିକପ୍ଟର କ୍ରାଶ୍ ହୋଇଛି।